ଗତକାଲି ସନ୍ଧ୍ୟା ସମୟରେ ପବନର ବେଗ ଏମିତି ଥିଲା ଯେ ଗାଁକୁ ଗାଁ ଅଧିକାଂଶ ଘର ଛପର ଉଡ଼ିଯିବା, ଘର ଭାଙ୍ଗି ପଡ଼ିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। କେଇ ଘଣ୍ଟା ପବନ ଭିତରେ ଗ୍ରାମର ପରିଚୟକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଲା। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ଗ୍ରାମ ପଞ୍ଚାୟତର ଡାଳଭଟା ଗ୍ରାମରେ। ଗ୍ରାମର ଅଧିକାଂଶ ଲୋକଙ୍କ ଘର ଭାଙ୍ଗି ପଡ଼ିବା ଫଳରେ ଏବେ ସରକାରୀ ସହାୟତା ଅପେକ୍ଷାରେ ଗ୍ରାମବାସୀ। ଘରେ ରହିଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ରାତି ସାରା ଲୋକେ ଖୋଲା ଆକାଶ ତଳେ ବସି ରାତ୍ରି ଯାପନ କରିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚନ୍ଦ୍ରଶେଖର ରଥ ଓ କିଛି ଯୁବକ ଗ୍ରାମକୁ ଯାଇ ଜନସାଧାରଣଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିବା ଜଣାପଡ଼ିଛି। ସେହିପରି ଭାବେ ଘଟଣା ବିଷୟରେ ଜାଣିବା ପରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଡାଳଭଟା ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଘର ଭାଙ୍ଗିଥିବା ବ୍ୟକ୍ତିମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।